ବିଶ୍ୱକପ୍ର ଏକ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ରେ ଶ୍ରୀଲଙ୍କାକୁ ୫ ୱିକେଟରେ ହରାଇଲା ନ୍ୟୁଜିଲ୍ୟାଣ୍ଡ। ଶ୍ରୀଲଙ୍କା ରଖିଥିବା 172 ରନ୍ର ଟାର୍ଗେଟକୁ 23.2 ଓଭରରେ ହାସଲ କରିନେଇଥିଲା କିୱି ଟିମ୍। ନ୍ୟୁଜିଲ୍ୟାଣ୍ଡର ଡେଭନ୍ କନୱେ 45 ରନ୍, ରଚିନ ରବୀନ୍ଦ୍ର 42 ରନ୍ ଏବଂ ତାରିଲ ମିସେଲ 43 ରନ୍ କରିଥିଲେ। ଏ ମ୍ୟାଚ୍ରେ ନ୍ୟୁଜିଲ୍ୟାଣ୍ଡ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ତିକ୍ସାନା 39 ରନ୍ କରିଥିବା ବେଳେ ମଧୁଶଙ୍କା 19 ରନ୍ କରିଥିଲେ। ଶ୍ରୀଲଙ୍କା 46.4ତମ ଓଭରରେ 171 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଏ ବିଜୟ ସହିତ ନ୍ୟୁଜିଲ୍ୟାଣ୍ଡ 10 ପଏଣ୍ଟ ସହିତ ସେମିଫାଇନାଲ ଖେଳିବା ଆଶା ଉଜ୍ଜଳ ହୋଇଛି। ସେପଟେ ପାକିସ୍ତାନ ପାଇଁ ସେମିଫାଇନାଲ ରାସ୍ତା ଆହୁରି କଷ୍ଟକର ହୋଇଯାଇଛି। ସେମିଫାଇନାଲ ଯିବାକୁ ହେଲେ ପାକିସ୍ତାନକୁ ନିଜ ଶେଷ ଲିଗ୍ ମ୍ୟାଚ୍ରେ ଇଂଲଣ୍ଡକୁ ଏକ ବଡ଼ ବ୍ୟବଧାନରେ ହରାଇବାକୁ ପଡ଼ିବ। ଏ ମ୍ୟାଚ୍ 11 ତାରିଖରେ କୋଲକାତାରେ ଖେଳାଯିବ।